ନଜର ପକାଇବା ଯେ ବଦ୍ରିନାରାୟଣ ପାତ୍ରଙ୍କ ଗଡ଼ରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଶକ୍ତି ପ୍ରଦର୍ଶନ। ଘସିପୁରା ବିଜେଡି ପ୍ରାର୍ଥୀ ବଦ୍ରି ପାତ୍ରଙ୍କ ଗ୍ରାମରେ ଘସିପୁରା ସ୍ୱାଧୀନ ପ୍ରାର୍ଥୀ ସୌମ୍ୟ ପଟ୍ଟନାୟକଙ୍କ ବିଶାଳ ରାଲିକୁ ମିଳିଛି ବିପୁଳ ଜନସମର୍ଥନ। ଶୁକ୍ରବାର ନୂଆଗାଁ ମନ୍ଦିରରୁ ଏକ ବିଶାଳ ବାଇକ୍ ଓ ଅଟୋ ରାଲିରେ ବାହାରିଥିଲା ସୌମ୍ୟରଞ୍ଜନଙ୍କ ଶୋଭାଯାତ୍ରା। ପରେ ଏହି ଶୋଭାଯାତ୍ରା ପଦନା, ନୂଆଗାଁ, ଖଲଣା, ପଥରପଦା, ଅଳତି, ବାନ୍ଦଗୋଡ଼ା, ଜରଦାତନୁଆ, ଶାଳ ଆଦି ଗାଁ ପରିକ୍ରମା କରିଥିଲା। 4000 ଅଧିକ ସମର୍ଥକ ସୌମ୍ୟଙ୍କ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ଅବସରରେ ଘସିପୁରା ସ୍ୱାଧୀନ ପ୍ରାର୍ଥୀ ସୌମ୍ୟ ପଟ୍ଟନାୟକ କହିଛନ୍ତି ଯେ 25 ବର୍ଷ ଧରି ଏଠାରେ ଲୋକେ ନିଷ୍ପେଷିତ ହୋଇଅଛନ୍ତି। ନରହତ୍ୟା, ଗୁଣ୍ଡାରାଜକୁ ନେଇ ଘସିପୁରା ନିର୍ବାଚନ ମଣ୍ଡଳୀ ସାରା ରାଜ୍ୟରେ ନିନ୍ଦିତ। ଏହା ବିରୋଧରେ ଏବେ ସ୍ୱର ତେଜିବାରେ ଲାଗିଛି ଆଉ ସମସ୍ତେ ପରିବର୍ତ୍ତନ ଚାହୁଁଥିବା କହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ।
ସ୍ୱାଧୀନ ପ୍ରାର୍ଥୀ ହିସାବରେ ଲଢ଼ୁଥିବା ଦୃଷ୍ଟିରୁ ସବୁ ଦଳର ସମର୍ଥନ ମୋତେ ମିଳୁଛି। ତାର ଗୋଟିଏ ସଂକେତ ହେଲା ଯେ ଘସିପୁରାରେ ଗୋଟିଏ ପରିବର୍ତ୍ତନ ପାଇଁ ସମସ୍ତେ ଅତି ପରିମାଣରେ ଆଗ୍ରହ କରୁଛନ୍ତି। ସ୍ୱାଧୀନ ପ୍ରାର୍ଥୀକୁ ସମର୍ଥନ ଦେଇ ସେ ତମର ଏଇ ଯେଉଁ ପରିବର୍ତ୍ତନ ସପକ୍ଷରେ ମତ ପ୍ରକାଶ କରୁଛନ୍ତି। ଏଇଟା ଗୋଟିଏ ଶୁଭ ଲକ୍ଷଣ। ଘସିପୁରାରେ ଗତ କିଛି ବର୍ଷ ଧରି ହିଂସା ରାଜତ୍ୱ କରୁଥିଲା, ରାଜନୈତିକ ହତ୍ୟାକାଣ୍ଡ ନୀତିଦିନିଆ କଥା ହେଇଯାଇଥିଲା ଏବଂ ଅଶାନ୍ତି ଭୟର ବାତାବରଣ ଏ ନିର୍ବାଚନ ମଣ୍ଡଳୀରେ ଯେମିତି ଅଛି, ମୁଁ ଓଡ଼ିଶାର ଅନ୍ୟ କେଉଁ ନିର୍ବାଚନ ମଣ୍ଡଳୀରେ ଦେଖିନାହିଁ। ଏବେ ଏବେ ରାଜନୈତିକ ହତ୍ୟାକାଣ୍ଡରେ 5 5 ଜଣ ଫାଶୀଦଣ୍ଡ ପାଇଛନ୍ତି। ଏସବୁଥିରୁ ମୁକ୍ତି ପାଇବା ପାଇଁ ସାଧାରଣ ଲୋକଙ୍କ ଭିତରେ ଗୋଟେ ଉତ୍କଣ୍ଠା ଅଛି। ମୁଁ ଏଇ ଉତ୍କଣ୍ଠାର ଅବସାନ କରିବି ଏବଂ ଘସିପୁରାରେ ଶାନ୍ତି ଫେରାଇ ଆଣିବି।